ବନେଇଛୁ? ବଢ଼ିଆ ହେଇଛି।
ଫଟୋ କାଟିକି ମୁଁ ଘରେ।
ଭେରି ଗୁଡ୍, ୱାଓ, ସୁନ୍ଦର ହେଇଛି। ଫଟୋ କୋଉଠୁ ଆଣିଲୁ? ଫଟୋ ବାବା ଦେଲେ କାଟିବା ପାଇଁ ତତେ?
ନା।
ପାସପୋର୍ଟ ସାଇଜ୍ ଫଟୋ ଧରିଲୁ, ଟିକେ ହାତ ପକେଇଲୁ।
ଏ ଗଳି ପଡୁଛି।
ପାସପୋର୍ଟ ସାଇଜ୍ ଫଟୋ ବାବା ଦେଲେ ତତେ କାଟିବା ପାଇଁ ନା?
ଏପରେ।
ବନେଇକି ଆଣିଛି, ରାତି 10ଟାରେ ଯାଇକି ବନେଇକି ଆଣିଛି।
ଖାଇସାରିଲୁନି, ତଥାପି ଦେଇଦିଅ ଟିକେ, ଶଳା ଆଣିଛି, ଖାଇଥିଲା, ଚାଖିଦବ।
ହଁ।
ମୋର ଇଚ୍ଛା ହେଲା ରୁଟି ସହିତ ଖାଇବାକୁ।
ହଁ।
ଦେଖା କରିବା ଟିକେ।
ମତେ ବି ଟିକେ ଦେବୁ।
ଯେ ଏତେ ରାତିରେ କରିକିରି ଖାଇଲ, ପୁଣି ଆମ ପାଇଁ ଆଣିଛ, ତମ ଖାଇବାଟା ଭଲ, ଟିକେ ଚଖେଇ ଦେ।
ସିମେଇ ମାଧ ବନେଇକି ଆଣିଛି, ସିମେଇ ରାତିରେ।
କାଇଁ? ଆହୁରି ଅଛି ମୋ ପାଖରେ, ଯେତିକି ଆଣିଲି ଆଉ ଡବଲ ସେତିକି ଅଛି। ମୋ ପାଖରେ ଏଠି ରଖିନା।
ଆମକୁ ଯାହା ଦେଇଛ ଆମେ ସେଇଆକୁ ତମର ଡବଲ କାଇଁ, ଆମର
ଆମକୁ ଯାହା ଦେଇଛ ଆମେ ସେଇଆକୁ ଆଡଜଷ୍ଟ କରିବୁ।
ଆମ ଘରେ।
ମାମୁ, ତମ ପାଇଁ କେତେ ଗିଫ୍ଟ ଆଣିଛୁ?
ମାମୁଁ ମୋ ପାଇଁ ଖାଇବା ଆଣିଥିଲା, ଗିଫ୍ଟ।
ଆରେ ହଜିଯିବ ସବୁ, ଅଳ୍ପ କାଲି ଖେଳିବୁ ନା।
ଦିନ ସାରା ଭୋମିଟିଂ ହେଇକିନା ମୋର ଅବସ୍ଥା ନାହିଁ। ମୁଁ ଏସିଡ଼ିଟି ହେଇଯାଇଛି, ଯେଉଁଥିପାଇଁ ଭୋମିଟିଂ ହେଉଛି।
ବାନାନା, ପୋମୋଗ୍ରାନେଟ୍, ପଟାଟୋ, ଟମାଟୋ।
ହଉ, ଟିକେ ଗୁଡ୍ ନାଇଟ୍ କହିଲୁ।
ଥାଏ। ହେଲା, ସେ ଯୋଉ ଟେବୁଲ ଦେଖିନ, ଯୋଉ ଟେବୁଲ ଲାଇଟ୍ ଥାଏ ସେ।
ଝିଅ, ତତେ ବାଡ଼େଇବି ମୁଁ, ତୁ କେତେ କଥା କହୁଛୁ।
ଯୋଉ ଚିତ୍ର କରିବୁ, ଏଇ ପେପରରେ ପଡ଼ିବ, ଏଇ ଚିତ୍ରଟା ଆମେ କରିବୁ ଦେଖିକି ତାପରେ।
ଫାଇନାଲି ମାଧବକୁ କିଣି ଦେଇଛି ପୁଅ ପାଇଁ ବନ୍ଧୁକ। ଡେଲି ଏକୁ ଦେଖେଇବ, ପୁଣି କ୍ୟାନସଲ୍ କରିଦେବ ଅର୍ଡ଼ର କରିକି। ତାପରେ ପୁଣି ତା ପରଦିନ ପୁଅକୁ ଡାକିବ, ଆ ବନ୍ଧୁକ ଦେଖିବା।
ରଖିଲେ କି ଏଠି ଏଠୁ କିନ୍ତୁ ଫାୟାର ହବନି, ଏଠି ରଖିବା ପାଇଁ, ଷ୍ଟୋର କରିବା ପାଇଁ।
କ'ଣ?
ଏଠି ଷ୍ଟୋର କରିବା ପାଇଁ ହେଲା।
ତା ବନ୍ଧୁକ ଆସିଯାଇଛି କି?
ହେଲା।
ମୁଁ କରିବି।
ଏଟାକୁ ଏମିତି ଧରି ଚିପି ଦେବୁ ହେଲା, ତାପରେ ଟାଣିବୁ।
ର, ମୋ ଉପରେ ପଡ଼ିବ, ରହ ବେ, ର ର, ମୋ ଉପରେ ଦେଖିକି।
କଣ କରୁଛୁ?
ସେ କ'ଣ ଟାଣିଦେଲାଣି ପଛପଟୁ। ର ର ର, ଏଠୁ ମାଲି କୁଆଡ଼େ ପଳେଇଲା? ସେ କେମିତି ହଉ ଦେଖ, ସିଏ କରିଥାନ୍ତା।
କରୁନୁ କହୁଥିଲୁ।
ଦେ, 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 ଦେ।
ତାକୁ ଦେଇଦେ, ତାକୁ ଦେଇଦେ, ସେ ପାଗଳାକୁ ଦେଇଦେ, ଦେଇଦେ, ସେ ପାଗଳାକୁ ଦେଇଦେ।
ପାଗଳା।
ହଁ।
ଏତେ ସାରା ଗୁଡ଼ି।
କ'ଣ ନେଇକି ଆସିଛୁ ରେ?
କ୍ଷୀରି।
ବନେଇକି ଆଣିଛି, ରାତି 10ଟାରେ ଯାଇକି ବନେଇକି ଆଣିଛି।
ଖାଇସାରିଲୁନି, ତଥାପି ଦେଇଦିଅ ଟିକେ, ଶଳା ଆଣିଛି, ଖାଇଥିଲା, ଚାଖିଦବ।
ହଁ।
ମୋର ଇଚ୍ଛା ହେଲା ରୁଟି ସହିତ ଖାଇବାକୁ।
ହଁ।
ଦେଖା କରିବା ଟିକେ।
ମତେ ବି ଟିକେ ଦେବୁ।
ଯେ ଏତେ ରାତିରେ କରିକିରି ଖାଇଲ, ପୁଣି ଆମ ପାଇଁ ଆଣିଛ, ତମ ଖାଇବାଟା ଭଲ, ଟିକେ ଚଖେଇ ଦେ।
ହଉ, ଗୋଟେ ସ୍ପୁନ୍ ଆଣେ। ରାତି 10ଟା ବେଳେ ଇଏ ହେଉଛି ମୋର ବେଶ। ହାଏ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। କେତେବେଳେ କେଉଁ ବ୍ଲଗ୍ରେ ଏଇଟା ଯୋଡ଼ିବି ମୁଁ ଜାଣିନି, ଫିର୍ ବି ସମସ୍ତଙ୍କୁ ହାଏ ନମସ୍କାର କହିଦେଉଛି। ଆଉ କାହିଁକିନା କ'ଣ କେମିତି ପକେଇବି ମୁଁ ନିଜେ ଜାଣିନି, ଭିଡ଼ିଓଟା ବନେଇ ଦେଉଛି। ଆଉ ରାତିରେ ମୋର ଏଇଟା ବେଶ।
ଦେଖେଇଲ।
ବର୍ତ୍ତମାନ ଦେଖ।
ମୋବାଇଲରେ ଗୋଟେ ଫଟୋ।
ନା ନା, ବର୍ତ୍ତମାନ
ମୁଁ ଆଉ ଗୋଟେ ମୁଁ ଜାଣିବି, ତମେ
ଦେଖ।
ବର୍ତ୍ତମାନ ନାହିଁ।
ମୁଁ ଆଉ ଗୋଟେ ଆଣିଛି ଏତେ କଷ୍ଟରେ ବନେଇକି ମାଧ, ଚାଲ ଖାଇବି। ଆକ୍ଚୁଆଲି ମୋର ଦେହ ଭଲ ନାହିଁ ଆଜି। ମୁହଁରୁ କିଛି ଲାଗୁଛି କି? ଲାଗୁନି ନା? ମୁଁ ଆଜି ଦିନ ସାରା ଭିଡ଼ିଓ ବନେଇନି, ଦେହଟା ମୋର ଭଲ ନାହିଁ, ଜମା ଭଲ ନାହିଁ, ବହୁତ ଖରାପ ଅଛି।
ଦେଖ ନା, ଦେଖ ନା।
ସେ ରାତିରେ ମଗେଇବେ।
ଦେଖ ମୋବାଇଲ।
କାଲି କାଲି।
ଚାଖିଲ?
ଫଟୋ ଦେଖ।
ମୁଁ ବି ଟିକେ ଚାଖିଦିଏ।
ଫଟୋ ଦେଖ।
ବନେଇ ଏଟା କେମିତି ସରୁ ସରୁରେ।
ସେଇ।
ଭଲ ଅଛି, ଟେଷ୍ଟି।
ପୁରା କ୍ଷୀରି ଭଳିଆ ଲାଗୁନି?
ଇଏ ପୁରା ସରୁ ସରୁ ଏମିତି।
ଆଣିକି ପରେ ମଗେଇଲେ ତ ଦେଖେଇବି, ବ୍ୟସ୍ତ କିଛି ନାହିଁ। ନାଇଁ, ବର୍ତ୍ତମାନ ଦେଖେଇବି, ମୁଁ ଆଣିଲେ ମଗେଇଦେବି।
ପୁରା ସରୁ ଇଏ ମିଲ୍ ପାଟିରେ ମିଳେଇ ଯାଉଛି, ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ହଉ, ଟିକେ ଖାଇଦେବା।
ମାନେ ସେଇ ଯୋଉ ସିମେଇର ଯୋଉ ଚୋବେଇବା କନସେପ୍ଟଟା ନାହିଁ ଏଥିରେ। ଆଉ ଭଲ ବି ବନିଛି, ପାଣିଆ ଅଛି, ଭଲ, ଠିକ ଅଛି।
ସିମେଇ ମାଧ ବନେଇକି ଆଣିଛି, ସିମେଇ ରାତିରେ।
କାଇଁ? ଏସବୁ ନଷ୍ଟ କର।
ତୋର ଏମିତି ରାତି 10ଟା 12ଟାରେ କ'ଣ ଏମିତି ଖାଇବାକୁ ମନ ହଉଛି ଏମିତିଆ?
କାମ କରୁଛୁ, ଅଫିସ କାମ।
ଅଫିସ କାମ କଲୁ, କରୁଥିଲା ବେଳେ ବନେଇ ଦଉଛୁ? ଅଫିସ କାମ କଲା ବେଳକୁ ବନେଇ ଦଉଛୁ?
ମିଲ୍କ ମେଡ୍ ପଡ଼ିଛି ଟିକେ, ହଁ।
କେମିତି ଲାଗୁଛି କହ? ଆଁ?
ମିଲ୍କ ମେଡ୍ଟା ପଡ଼ିଛି ନା?
ସେଟା ଟିକେ ଅଳ୍ପ ଟିକେ ଡାଲଡାରେ ଭଜା ହେଇଯାଉ।
ବହୁତ ଟେଷ୍ଟି ହେଇଛି, ଭଲ ହେଇଛି। ତାପରେ ସିମେଇଟା ଟିକେ ସରୁ ସରୁ। ପାଏସ ଭଳିଆ ଲାଗୁଛି। ମିଲ୍କ ମେଡ୍ଟା ଟିକେ ଚେଞ୍ଜ କରିଦେବ ତାର ଟେଷ୍ଟ। ମିଲ୍କ ମେଡ୍ କ୍ଷୀର।
ମୋଟା ସେମେଇ ଆଣିଥିଲେ ଏତେ ଭଲ ଲାଗିବନି ଇଏ ପୁରା ମିଶି
ନା, ମୋଟା ସେମେଇ ଭଲ ଲାଗିବନି।
ଖାଏନି ମୁଁ, ଖାଲି ତମରି ଘରକୁ ଗଲେ ଜବରଦସ୍ତି କରି ଖାଏ, ମା ବନାନ୍ତି।
ଏତେ ସେମେଇ ଜଣା ପଡୁନି, ଜଣା ପଡୁଛି?
ପୁରା ସରୁ ସରୁ ସିମେଇ ତ।
ପୁରା ପୁରା ଟିକେ ଟିକେ ସେ ପାଏସ।
ତୁ ଖାଇ ଦେଇଛୁ?
ମୁଁ ରଖିକି ଖାଇବି ନା।
ଯାଇକି ଖାଇବୁ?
ହୁଁ।
ମାନେ ଅଫିସ କାମ କରୁ କରୁ ଖାଉଛୁ?
ଏବେ ମୁଁ ଫ୍ରିଜରେ ରଖିଦେଇଛି। ଆଜି କାମ ଅଛି ନା ବହୁତ, କାଲି ଛୁଟିରେ ଯିବାକୁ ପଡ଼ିବ ନା। ସେଥିପାଇଁ କାମ ସବୁ ସାରି ବସି ଖାଇବି, କାମ କରୁଛି।
ବଢ଼ିଆ ଟେଷ୍ଟି କରିଛି।
ଆହୁରି ଅଛି, ମୁଁ କେତେ ଗୋଟେ ମାନେ ଆଉ ଯେତିକି ଆଣିଲି ଆଉ ସେତିକି ଡବଲ ଯେତିକି ଅଛି।
ଆଉ ଖା ରଖ।
ମୋର ଫ୍ରିଜ ରଖିକି ଫ୍ରିଜରେ ଖାଇବି।
ଥଣ୍ଡା ହେଲେ ଖାଇବାକୁ ଭଲ ଲାଗିବ ନା।
ଥଣ୍ଡା ଥଣ୍ଡା ଖାଇବି ଫ୍ରିଜରେ।
ମୁଁ କିନ୍ତୁ ଥଣ୍ଡା ଖାଏନି, ମୁଁ ଗରମ ଖାଏ। ସେଥିପାଇଁ ମୁଁ ଗରମ ଖାଇଲି ସାଙ୍ଗେ ସାଙ୍ଗେ।
ଆହୁରି ଅଛି ମୋ ପାଖରେ, ଯେତିକି ଆଣିଲି ଆଉ ଡବଲ ସେତିକି ଅଛି। ମୋ ପାଖରେ ଏତିକି ରଖ ନା।
ତମର ଡବଲ କାଇଁ, ଆମର କଣ?
ଆମକୁ ଯାହା ଦେଇଛ ଆମେ ସେଇଆକୁ ଆଡଜଷ୍ଟ କରିବୁ କଥା।
ଆମ ଘରେ ଆମର ଡବଲ, ବନ୍ଧୁ ଘର ଯୋଉ ତାଙ୍କର ପିଠା ପୁଅ ଦେଇଛି, ଆମକୁ ଚାରିଟା ଦେଇଛି ନା, ଆମେ ଚାରିଟା ଭିତରେ ଆମେ ତମ ଘରେ ବହୁତ ସୁଦୁ ହେଇଛି। ଆଜି ବଳିପାରେ, କାଲିକି ହେଇପାରେ। କଣ ନାଇଁ, ଆମର ବହୁତ ହେଇଛି। କଣ ଆମକୁ ଚାରିଟା ଦେଇଛି, ଆମେ ଚାରିଟା ବାଣ୍ଟି ବାଣ୍ଟି ଖାଇବୁ।
ରାତି 10:30 ବେଳେ ନେଇକି ଆସିଛି।
ମୁଁ ତ ଆପ୍ରିସିଏଟ୍ କଲି, ଖାଇଲି ବି।
ପୁଣି ତା ଦେହରେ ଖେଞ୍ଚା ଦଉଛ ଶାଶୁ ଭଳିଆ।
ନଦେଲେ ବି ଦେହ ଖରାପ ହବ।
ରୁଟି ଡାଲମା ଖାଇଥିଲ?
ଡାଲମା ହେଇକି ଦେଖିନି।
ଆଉ ତତେ ପଠେଇଛି କଣ କି ମୁଁ? ପଠେଇଛି ବା ରୁଟି ଡାଲମା।
ଯୋଉ ମିଠା ଆଚାରରୁ କୋଷେ ଖଣ୍ଡେ ନେଇକିରି ରୁଟି ସେଥିରେ ବୁଡେଇକି ଖାଇଲି, ଡାଲମାକୁ ପିଇଦେଲି। ତେଣୁ ଡାଲମା ଖାଇଲି କି ଆଚାର ଖାଇଲି ଜଣା ପଡ଼ିଲାନି। ମିଠା ଆଚାରଟା ମତେ ଭଲ ଲାଗୁଛି ଆଜିକାଲି। ମୁଁ ସେ ଗୁଡ ଗୁଡ କରି ପୁରା।
ଆରେ ମାଧ, ସେ ବର୍ଷା ହବଠୁ କାମ କରିବାକୁ ଯାଉନି ଯେତେବେଳେ କାହାର ଯାଉଛି, ତୁ ସେତେବେଳେ ଟିକେ ତା ମୁଣ୍ଡରେ ହାତ ରଖି ଆଶୀର୍ବାଦ କରିଦଉନୁ। 10% ହେଲେ, 10 ଭାଗ ହେଲେ ଆସନ୍ତା ତା ପାଖକୁ ଗୁଣ। ଏଠି ତ ମୁଁ ସବୁ ପ୍ରକାର ଦେଇ ସାରିଲିଣି ଗୁଣ, କିନ୍ତୁ ତାକୁ ଫଳ କିଛି ଫଳ ଫଳୁନି। ତୁ ଟିକେ ତାକୁ ସେପଟେ ଦେ। ମୁଁ ଲାଗି ଲାଗି ଏ ଡ୍ରେସଟାକୁ କେତେଥର ପିନ୍ଧିଲିଣି। ଆଉ ଥାକରେ ଏତେ ଡ୍ରେସ୍ ଫୁଲ୍ ଅଛି, କିନ୍ତୁ ମୋତେ କିଛି ମିଳୁନାହାନ୍ତି। ଆଜି ପିନ୍ଧିଛି, ପୁଣି ଗୋଟେ ଦିନ ଧୁଆ, ପୁଣି କାଲି ପିନ୍ଧିଛି। ଖୋଜିବାକୁ ଟାଇମ୍ ନାହିଁ। ସାମ୍ନାରେ ଯାହା ଥୁଆ ହେଇଛି ସେୟାକୁ ପିନ୍ଧି ପକଉଛି, ବରଂ ସେ ଡେଲି ପଛେ ପିନ୍ଧା ହଉଥାଉ। ଆଜି ଦିନ ସାରା ଭୋମିଟିଂ ହେଇ ହେଇକି ମୋର ଅବସ୍ଥା ନାହିଁ। ଯାଉଛୁ?
Bye bye, good night.
Bye bye, good night. ହଉ, thank you.
Welcome.
ମାମୁ ତମ ପାଇଁ କେତେ ଗିଫ୍ଟ ଆଣିଛୁ?
ମାମୁଁ ମୋ ପାଇଁ ଖାଇବା ଆଣିଥିଲା, ଗିଫ୍ଟ।
ଆରେ ହଜିଯିବ ସବୁ।
ହଉ।
ଅଳ୍ପ କାଲି ଖାଇବୁ ନା?
ଦିନ ସାରା ଭୋମିଟିଂ ହେଇ ହେଇକିନା ମୋର ଅବସ୍ଥା ନାହିଁ। ମୁଁ ଏସିଡ଼ିଟି ହେଇଯାଇଛି, ଯେଉଁଥିପାଇଁ ଭୋମିଟିଂ ହେଉଛି। ମୁଁ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ପେଲି ହେଉଛି ଦୁର୍ବଳ। ଏବେ ମାଧ ଖାଇବା ନେଇକି ଆସିଲା। ମେଡ଼ିସିନ ଖାଇକି ଅଲରେଡ଼ି ଶୋଇବା ପାଇଁ ଯାଉଥିଲି, ଏବେ ମାଧ ଖାଇବା ନେଇ ଆସିଲା। ଏମିତି ଉଠିକି ଆସି ଟିକେ ଭିଡ଼ିଓ ବନେଇଦେବା।
ହଜିଯିବ।
ହଉ, tata, bye bye, good night, love you all.
ଏଇଟା ମୋର।
ଯଦି ଭଲ ରହିଲା ଦେହ, ପୁଣି ଏଥିରେ ଆଡ଼୍ କରିକି ଆଉ କିଛି ଭିଡ଼ିଓ ଦେବି, ନହେଲେ ଖାଲି ଏହାକୁ ବି ଦେଇଦେବି, କାହିଁକିନା ଭିଡ଼ିଓ ବନେଇବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ଆଉ ମାନେ ପୁରା ଶକ୍ତି କୁଆଡ଼େ ସବୁ ପଳେଇଲାଣି ଗୋଟେ ଦିନରେ ଆଜି। ହଉ, ଟାଟା। ନା ବା, ଝିଅ ମୋତେ କହୁଛି, ତମେ ଆଉ କୋଲ୍ଡ ଡ୍ରିଙ୍କସ୍ ପିଅ ନା, ତମେ କୋଲ୍ଡ ଡ୍ରିଙ୍କସ୍ ପିଇକି ତ ଆମକୁ ଥଣ୍ଡା ହେଇଥିଲା, ଆମକୁ ଥଣ୍ଡା ହେଇଛି, ଆମେ ଯେମିତି ମେଡ଼ିସିନ ଖାଉଛୁ, ତମେ ଆଜି ସେମିତି ମେଡ଼ିସିନ ଖାଉଛ।
ଆମର ଟିକେ କମିଗଲା।
ହଁ।
ଆମେ ଟିକେ ଧନୁଷ ଖେଳୁଛୁ।
ଧନୁଷ ଖେଳୁଛୁ। ଆଉ ମୋର?
ତମର ନାହିଁ।
ଆଉ ସବୁ ଗୁଳି କୁଆଡ଼େ ଗଲା ତାର?
ବାବା ରଖିଦେଇଛି।
ବାବା ରଖିଦେଲେ ହେବା।
ଏତେ ସାରା ଗୁଳି।
ଏତେ ଗୁଡ଼ା ସବୁ।
ହଁ, କଣ କରିବୁ?
ସବୁ ସୋଲ।
ଆମର ଗୋଟେ ମୋର ଗୋଟେ କାଲି ଆସିବ, କଣ କହିବି?
ହଉ ନା, ଏକୁ ରଖିଦବ। ହଁ। ଚାଲ, ଏବେ ଶୋଇବା, ଥାଉ, ଖେଳ ହେଇଗଲା। ବାଏ ବାଏ, ଗୁଡ୍ ନାଇଟ୍ କରିଦିଅ।
ମୋ ପାଇଁ କାଲି ତ ଆସିବ।
ହଁ।
ହଁ, ଯେ ଟେବୁଲ ଦେଖିନ, ଯେ ତିନିଟା ଗୋଲ ଥାଏ, ପିଙ୍କ, ୟେଲୋ ଆଉ ଗୋଟେ ବ୍ଲୁ, ଲାଇଟ୍ ବ୍ଲୁ ର।
ତୁ ବା ମାନେ ସେତେବେଳେ କହୁଥିଲୁ।
ଯେ ଛୋଟ ଛୋଟ ପିକ୍ଚର ଥାଏ, watermelon, apple, orange, mango, grapes, lychee, banana, pomegranate, potato, tomato.
ହଉ, ଟିକେ ଗୁଡ୍ ନାଇଟ୍ କହିଲୁ।
ଥାଏ। ହେଲା, ସେ ଯୋଉ ଟେବୁଲ ଦେଖିନ, ଯୋଉ ଟେବୁଲ ଲାଇଟ୍ ଥାଏ
ଝିଅ, ତତେ ବାଡ଼େଇବି ମୁଁ, ତୁ କେତେ କଥା କହୁଛୁ।
ଏ ଚିତ୍ର କରିବୁ, ଏଇ ପେପରରେ ପଡିବ, ଏଇ ଚିତ୍ରଟା ଆମେ କରିବୁ ଦେଖିକି, ତାପରେ କଲର କରିବୁ ପୁରା ଡିଟେଲ। ସେଇଭଳି ଟେବୁଲଟା ଦେଖିଲେ ସେଇଟା ଆସିବ ଆଉ ସେଇଠି ଲାଇଟ୍ ଲଗାଇଦିଅ ଆଉ ତିନିଟା।
ମାନେ ଗୋଟେ ଜିନିଷ ଆସିବ, ତୁ ତା ପାଇଁ ଗୋଟେ ମିନିଟ କଥା କହିଲୁଣୁ, କଣ ତାକୁ ବର୍ଣ୍ଣନା କରୁଛୁ?
ପିକ୍ଚର ଲାଗିଥିଲା ଆଉ ମୁଁ ସେଇଠି।
ହଁ, ଏବେ ବନ୍ଦ। ପୁଅ, ଟିକେ ଗୁଡ୍ ନାଇଟ୍ କହିଲୁ। ପାଗଳା ହେଇଯିବି ଲୋ।
ଲେଖିବି, ଡ୍ରଇଂ କରିବି, ଖେଳିବି, ପିଇବି।
ଟିକେ ଗୁଡ୍ ନାଇଟ୍ କହିଲୁ, କହ।
ଆହୁରି ଅଛି।
ନା, କହ ନା, ମୁଁ ତୁ କହିବୁ ନା ମୁଁ ବନ୍ଦ କରିଦେବି, କହ।
Good morning, bye.
Good night.
Good night, bye bye, tata, good bye. ମୋ ଧନୁଷକୁ ତମକୁ ଛାଡ଼ିବିନି, ଦେଖ।
ତୁ ଏତେ କଥା କହୁ, ଥକି ଯାଉନୁ?
ନା, ଥକିଯାଉନି।
ଥକୁନୁ?
ତମକୁ ଛାଡ଼ିବିନି। ଯଦି
ମୋର କିଛି ହବନି।
ଗିରି।
ଏ ମୋବାଇଲ ମୋର ଭାଙ୍ଗିଯିବ।
କହିଥିଲେ କିଛି ହବନି ବା।
ପୁଅ।
Good night.
ପୁଅ, ମୋର ଗେଲା କିଏ? ମୋର ଗେଲା ଲୋ ମାଲୋ, ପୁଅ, ମୋର ଗେଲା କିଏ? ଆଁ, ତୁ ତୁ ନେ, ଚାଲ। ହଁ। ବନେଇଛୁ, ବଢ଼ିଆ ହେଇଛି।
ଫଟୋ କାଟିକି ମୁଁ ଘରେ।
ଭେରି ଗୁଡ୍, ୱାଓ, ସୁନ୍ଦର ହେଇଛି। ଫଟୋ କୋଉଠୁ ଆଣିଲୁ? ଫଟୋ ବାବା ଦେଲେ କାଟିବା ପାଇଁ ତତେ?
ନା।
ପାସପୋର୍ଟ ସାଇଜ ଫଟୋ ଧରିଲୁ, ଟିକେ ହାତ ପକେଇଲୁ।
ଏ ଗଳି ପଡୁଛି।
ପାସପୋର୍ଟ ସାଇଜ ଫଟୋ ବାବା ଦେଲେ ତତେ କାଟିବା ପାଇଁ ନା?
ଏପରେ ଏମିତି ଚିପିଲେ ସେ ସବୁ ଆସିଯିବ। ଏଇଟା ଏମିତି ଚିପି।
ହଁ, ବଢ଼ିଆ ହେଇଛି।
ମୁଁ ବନେଇଛି।
କାହାକୁ ମାରିଦେବୁ?
ନାଇଁ ନାଇଁ।
ହଉ, ଚାଲ ଶୋଇବ, ଚାଲ, ବହୁତ ଲେଟ୍ ହେଇଗଲା, ଚାଲ ଚାଲ। ଫାଇନାଲି ମାଧବକୁ କିଣି ଦେଇଛି ପୁଅ ପାଇଁ ବନ୍ଧୁକ। ଡେଲି ଏକୁ ଦେଖେଇବ, ପୁଣି କ୍ୟାନସଲ୍ କରିଦେବ ଅର୍ଡ଼ର କରିକି, ତାପରେ ପୁଣି ତା ପରଦିନ ପୁଅକୁ ଡାକିବ, ଆ ବନ୍ଧୁକ ଦେଖିବା। ଆଉ ଫାଇନାଲି ଆସିଛି ଆଜି। ମୁଁ ଭାବୁଥିଲି ସେଗୁଡ଼ାକ ଯେଉଁ ତା ଦେହରେ ଯେଉଁ ଥିଲା ନା, ଯେଉଁ ଏଗୁଡ଼ାକ, କ'ଣ କହନ୍ତି ବା ଏଗୁଡ଼ାକ, ମୁଁ ଭାବିଥିଲି ଏଗୁଡ଼ାକ ମାନେ ହାର୍ଡ଼ ପ୍ଲାଷ୍ଟିକ୍ ହେଇଥିବ, ବଟ୍ ଦେଖିଲା ବେଳକୁ ଏଗୁଡ଼ାକ ସୋଲ ଗୁଡ଼ାକ, ଯେଉଁ ଗୁଳି ଗୁଳି। ଏଇଟା ସେ ମଗେଇଛି ଆମାଜନରୁ। ଏଇଟା ଭଲ ହେଇଛି, କିଛି ହାର୍ମ ନାହିଁ ଛୁଆମାନଙ୍କ ପାଇଁ ଖେଳିବା ପାଇଁ। ବୋଧେ ଏହାର ରିଟର୍ନ ପ୍ରାଇସ୍ ତ ଅଛି 599, ବୋଧେ ଏଇଟା 100 ରୁପିଜ୍ କି 150 କମ୍ରେ ଆସିଛି। ଆକୁରେଟ୍ ପ୍ରାଇସ୍ ଜାଣିନି, ବଟ୍ 400 ଭିତରେ ଏଇଟା।
ରାତିରେ କାହିଁ ଚିଲଉଛୁ ସବୁ? ଚାଲ ଶୁଅ। Good night.
Bye bye, good night. ଆଖି ବୁଝ, ବନ୍ଧୁକ ଦିଅ ଏଆଡ଼େ, ବନ୍ଧୁକ ଏଆଡ଼େ, ବନ୍ଧୁକ। ନା, ସେଠି ରହିବନି। ହୁଁ, ଉପରେ ରଖ। ହୁଁ, ଶୋ, ସେପଟକୁ କଡ଼େଇ ଶୋ, ସେପଟକୁ ମୁହଁ କର, ଘୋଡ଼େଇ ହ। ହୁଁ।
ଜଲ୍ଦି ଏପଟକୁ ଚାହିଁବୁନୁ ହେଲା। ଆଗେ ବସ।